ଗୋଟେ ଭେଟେରାନ କ୍ରିମିନାଲ ହେଉଛି ସୀତାରାମ ସାରଙ୍ଗୀ। ତାର ବୟସ ହେବ ପାଖାପାଖି 35 ଇୟରରେ। ତାକେ ମୁଁ 2007 ମସିହାରୁ ତାକେ ନାମରେ ଡିଫରେଣ୍ଟ ଟାଇପ୍ର କେସ୍ ରହୁଛି। ସେ ସ୍ପେଶାଲି ତିନି ଡିଷ୍ଟ୍ରିକ୍ଟରେ, ଆମେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ଝାରସୁଗୁଡ଼ା ଆଉ ସମ୍ବଲପୁର, ଯେଉଁଠି ଗୋବିନ୍ଦପୁର ତାଙ୍କ ବର୍ଡର ଏରିଆ ରହୁଛି, ଝାଡ଼ଖଣ୍ଡ ସାଙ୍ଗରେ ବି ତାଙ୍କ କ୍ରିମିନାଲ ଏରିଆ, ଝାଡ଼ଖଣ୍ଡ ବର୍ଡରରେ ବି ତାଙ୍କ କ୍ରିମିନାଲ ସାଙ୍ଗରେ ସମ୍ପର୍କ ରହୁଛି। ତାଙ୍କ ମୋଡସ୍ ଅପରେଣ୍ଡି ସବୁଥିରେ ହେଉଛି କି ଗୋବିନ୍ଦପୁର और ସୁନ୍ଦରଗଡ଼ ଏରିଆରେ और ତାର ଆମ କୁଚିଣ୍ଡା ଏରିଆ ଯେଉଁ ବର୍ଡର ଏରିଆରେ ଯେତେଟା ବି ରୋବରି ଡକାୟତି ହେଉଛି, ତାର ସବୁଥିରେ ତାର ମ୍ୟାକ୍ସିମମ୍ ଜିନିଷରେ ସେ ଇନଭଲଭମେଣ୍ଟ ରହୁଛନ୍ତି। କିଛି ଦିନ ପୂର୍ବରୁ ସେ ଝାରସୁଗୁଡ଼ା ଜେଲରୁ ବାହାରିଥିଲା। ଏବେ ବି ଯେଉଁ ଗୋବିନ୍ଦପୁରରେ ଯେଉଁ ଡକାୟତି ହେଇଥିଲା, ଯେଉଁ 5-7 ଦିନ ପୂର୍ବରୁ ଯେଉଁ ହେଇଥିଲା ଗୋଟେ ପେଟ୍ରୋଲ ପମ୍ପ ଟାଙ୍ଗେ, ସେଟା ବି ସେମାନେ ସମ୍ପୃକ୍ତ ଅଛି। और ତାକୁ ଯଦି ଆମେ ଖୋଜୁ, ଯେଉଁଠି ଆମେ ଅଲରେଡ଼ି ଯେମିତି ଆଇଜି ସାର୍ କହିଲେ କି ଚାଲୁଛି କି ଡିଷ୍ଟ୍ରିକ୍ଟରେ ଯେଉଁ କ୍ରାଇମ୍ ପ୍ୟାଟର୍ନଟା ଅଛି ତାକୁ ଆମେ ବ୍ରେକ୍ ଡାଉନ୍ କରିବା। ସେ ହିସାବରୁ ସବୁ ଏଙ୍ଗେଲ ଆଇଡେଣ୍ଟିଫାଇ କରୁଛୁ, ଲୋକମାନେ ହାର୍ଡକୋର କ୍ରିମିନାଲ ଆମେ ଆଇଡେଣ୍ଟିଫାଇ କରିଛୁ, ତାପରେ ତାଙ୍କୁ ସର୍ଚ୍ଚ ଚାଲୁଛି। ଦୁସରା ଗୋଟେ ଇମ୍ପୋର୍ଟାଣ୍ଟ ଅଛି କି ଯାହା ପାଖରେ ଇଲିଗାଲ ଆର୍ମସ ରହୁଛି, ସ୍ପେଶାଲି ଆପଣମାନେ ଦେଖନ୍ତୁ ଯେଉଁଟା ବି ସମସ୍ତେ କୋଉଟା ବି ଏବେ ଯେଉଁ କ୍ରିମିନାଲ ମାନେ ମ୍ୟାକ୍ସିମମ୍ କୋଉ ଜିନିଷକୁ ୟୁଜ୍ କରୁଛନ୍ତି ଯେ ୱେପନ୍କୁ ୟୁଜ୍ କରିକି ସେ ଲୋକଙ୍କୁ ଡରାଉଛନ୍ତି, ଫାୟାରିଂ କରୁଛନ୍ତି। ତ ଇଲିଗାଲ ୱେପନ୍ ଉପରେ ବି ପୁଲିସର ମାଡ଼ ଷ୍ଟାର୍ଟ ହେଇଯାଇଛି। ସେ ଅଭିଯାନରେ ଆମେ ତାକୁ ଚେଜ୍ କରିଥିଲୁ। ସେ ସମୟରେ ସେ ପୁଲିସ ଉପରେ ଫାୟାର କଲା, ପୁଲିସ ତାଙ୍କୁ ସେଲ୍ଫ ଡିଫେନ୍ସରେ ଫାୟାର କରିଛି। ସେ ବି ଆଉଟ୍ ଅଫ୍ ଡେଞ୍ଜର ଅଛି और ବୁର୍ଲାରେ ତାର ମେଡିକାଲ ଇଲାଜ ହେଉଛି। ତାଙ୍କ ସାଙ୍ଗରେ और ବି ତାଙ୍କ ଚାରି ପାଞ୍ଚ ଲୋକ ଅନ୍ୟ ଲୋକ ଥିଲେ, ତାର ନାମ ବି ଆମେ ଆଇଡେଣ୍ଟିଫାଇ କରିଛୁ। ଖୁବ୍ ଶୀଘ୍ର ତଦନ୍ତ ହେଲା ପରେ ଆପଣଙ୍କୁ ଜଣାଇବେ। Thank you. ସେ ତାଙ୍କ ତରଫରୁ ତିନିଟା ଗୋଳି ଥିଲା, ତାଙ୍କ ଦୁଇଟା ଫାୟାର କରିଦେଇଛି। ଆମ ପୋଲିସ ଟିମ୍ ତରଫରୁ ଦୁଇଟା ଫାୟାର ହେଲା, ଗୋଟେ ତାଙ୍କୁ ବାଜିଛି। ଦୁଇଟା ପସିବଲ। ସୁଧୁରିବା ବହୁତ ବଢ଼ିଆ, ନିଜ ଜିଲ୍ଲାରେ ରୁହନ୍ତୁ, ଯଦି ନା ସୁଧୁରିବ ତ ସେମ୍ ଇଲାଜ ଅଛି।
ସାର୍, ଟଙ୍କା କୋଉଠି ଜଣା ପଡ଼ିଲା କି ଲକ୍ଷ ଟଙ୍କା ସବୁ ସିଜ୍ କରାଯାଇଛି, ଟଙ୍କା ତା ପାଖରେ ଆସିଥିଲା ଲକ୍ଷ ଟଙ୍କା?
ନାଇଁ, ସେ ଆପଣମାନେ ଦେଖନ୍ତୁ, ସବୁଥିରେ ଯେଉଁ ଡକାୟତିର ମେନ୍ ମକସଦ କ'ଣ ହେଉଛି, ସେ କେସ୍ ଲୁଟିବ, କେସ୍ ଯେଉଁ ଯେତେ ଟଙ୍କା ସମସ୍ତେ ସେ ଭଲ ଜାଗା ଖାଇବ ପିଇବ ରହିବ ସେମାନେ, और ତାକୁ ବହୁତ ଗୁଡ଼ା ଯଦି ପଇସା ଦରକାର ପଡ଼ୁଛି, ସେ ବହୁତ ପଇସା କେସ୍ ନେଇକି ଚାଲୁଛି। ସେ ହିସାବରେ ତାଙ୍କ ପାଖରେ ପାଇଛୁ। और ଜଣା ପଡ଼ିବ କେତେ କେସ୍ରେ ବହୁତ ଗୁଡ଼ା କେସ୍ ଏମିତି ହେଇପାରିବେ କି କିଏ ଲୋକମାନେ ଡରିକି ଜଣାଇ ନଥିବ ପୁଲିସକୁ, ସେ ଏବେ ହେଲା ପରେ ପୁଲିସକୁ ନୋଟିସକୁ ଆସିବେ।
ସାର୍, ଆସୋସିଏଟ୍ ସାର୍ ଥିଲେ କେତେ ଜଣ?
ଆସୋସିଏଟ୍ସ ଅଛି ତାଙ୍କ ଚାରି ପାଞ୍ଚ ଆସୋସିଏଟ୍, ତାଙ୍କ ନାମ ଆଇଡେଣ୍ଟିଫାଇ ହେଇଛି, ଭେରିଫିକେସନ ଚାଲୁଛି ତାର।
ଦେଖନ୍ତୁ, ନୋଟୋରିୟସ୍ କ୍ରିମିନାଲ ଆଉ ଗ୍ୟାଙ୍ଗଷ୍ଟର ଉପରେ ଆକ୍ସନ୍ ଚାଲୁଛି। ଆମ ଟିମ୍ ରେଡ୍ କରିବା ପାଇଁ ଯାଇଥିଲେ ଆଉ ସବୁ ଜାଗା ରେଡ୍ ଚାଲୁଛି ଏମିତି। ସେ ତ ନୋଟୋରିୟସ୍ କ୍ରିମିନାଲ ଗୋଟେ ଥିଲା, ସେ ତାଙ୍କ ସୀତାରାମ, ତାଙ୍କ ରେଡ୍ ହେଲା ତ ସେ ଫାୟାରିଂ କଲା और ତାଙ୍କ ପୁଲିସ ସେଲ୍ଫ ଡିଫେନ୍ସ ଫାୟାରିଂ କଲେ। ଆପଣଙ୍କୁ ଏସ୍ପି ସାହେବ ଡିଟେଲ ଏକ୍ସପ୍ଲେନ୍ କରିବେ, ଠିକ୍ ଅଛି।